ଗୋଟିଏ ପଟେ ୟୁକ୍ରେନ୍ ଉପରେ ଘନ ଘନ ଗୋଳାମାଡ଼ କରିଚାଲିଛି ରୁଷ। ବିବାଦର ସମାଧାନ ପାଇଁ ଯୁଦ୍ଧ ନୁହେଁ, ଆଲୋଚନା ହେବା ଦରକାର ବୋଲି ବିଭିନ୍ନ ବିଶ୍ୱ ନେତା ଅପିଲ କରିଛନ୍ତି। ଏହାରି ଭିତରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି, ଆମ ପାଖରେ କୌଣସି ବିକଳ୍ପ ନଥିଲା, ଆମର ଅସ୍ତିତ୍ୱ ବିପଦରେ ଥିଲା, ତେଣୁ ଆମେ ଏପରି ପଦକ୍ଷେପ ନେବାକୁ ବାଧ୍ୟ ହେଲୁ ବୋଲି ସେ କହିଛନ୍ତି। କିନ୍ତୁ ବିଶ୍ୱର ଅର୍ଥ ବ୍ୟବସ୍ଥାକୁ କ୍ଷତି ପହଞ୍ଚାଇବାକୁ ରୁଷ ଚାହେଁ ନାହିଁ ବୋଲି ପ୍ରତିକ୍ରିୟାରେ କହିଛନ୍ତି। ମିସାଇଲ ଓ ବୋମା ମାଡ଼ରେ ୟୁକ୍ରେନ୍ର 13ଟି ପ୍ରମୁଖ ସହର ଦୋହଲି ଉଠିଛି। ସାରା ବିଶ୍ୱର ନେତା ଏଭଳି ଏକପାଖିଆ ଆକ୍ରମଣକୁ ନିନ୍ଦା କରିଥିଲେ ବି ଏଥିପ୍ରତି କର୍ଣ୍ଣପାତ କରିନାହାନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ରୁଷିଆର ଆକ୍ରମଣରେ କେତେ ମୃତାହତ ହୋଇଛନ୍ତି ସେ ନେଇ ସଠିକ୍ ଖବର ଆସିନଥିଲେ ବି 100ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟ ଆସିଛି। ଆମେରିକା କହିଛି, ଏହାପରେ ଯାହା ଘଟିବ ସେଥିପାଇଁ ରୁଷିଆ ଦାୟୀ ରହିବ। ବ୍ରିଟେନ, ଜର୍ମାନୀ, ଫ୍ରାନ୍ସ ଓ ଅନ୍ୟ ପ୍ରମୁଖ ନାଟୋ ଦେଶମାନେ ଏଭଳି ଆକ୍ରମଣକୁ ତୀବ୍ର ନିନ୍ଦା କରିଛନ୍ତି। ଏଥିସହ ମିଳିତ ଭାବରେ ଏହାର ଜବାବ ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି। କିନ୍ତୁ ଏସବୁ କୌଣସି କଥାକୁ ଖାତିର କରିନାହାନ୍ତି ପୁଟିନ। ସେପଟେ ଚୀନ କିନ୍ତୁ ରୁଷିଆର ସମର୍ଥନରେ ବାହାରିଛି। ଅନ୍ୟପଟେ ୟୁକ୍ରେନ୍ ଆତ୍ମସମର୍ପଣ ନ କରି ଲଢ଼େଇ କରିବାକୁ ଅଣ୍ଟା ଭିଡ଼ିଛି ଏବଂ ବିଶ୍ୱ ସମୁଦାୟଠାରୁ ସହାୟତା ବି ଲୋଡ଼ିଛି।